ପାରାଦୀପ ବନ୍ଦର ଦେଶର ସର୍ବବୃହତ ବନ୍ଦର ମାନ୍ୟତା ହିସାବରେ ଗଣତି ହେଉଥିବା ସତ୍ତ୍ୱେ ଏଠିକାର 80 ଭାଗ ଲୋକ ଗାଡ଼ି ବ୍ୟବସାୟ ଉପରେ ନିର୍ଭର କରିଥାନ୍ତି। ସେଥିରୁ ରୋଜଗାର କରି ସରକାରଙ୍କୁ road tax, fitness, permit, insurance ଦେଲା ପରେ, ଗାଡ଼ିର ମେଣ୍ଟେନାନ୍ସ ଫାଇନାନ୍ସକୁ ଦେଇ, ସେଥିରୁ ଡ୍ରାଇଭର ହେଲ୍ପରଙ୍କ ଦରମା ଦେବା ପରେ ଯାହା ବଳେ, ସେଥିରୁ ସେ ତାହାର ପରିବାର ପୋଷଣ କରିଥାଏ। କିନ୍ତୁ କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ହେବ ବ୍ୟବସାୟ ନାହିଁ ନଥିବା ଅବସ୍ଥାରେ ଅତିକ୍ରମ କରୁଛି। ଏହି ପରିସ୍ଥିତିରେ ଆରବିଆଇ ଆକ୍ଟ ଅନୁସାରେ ମାଲିକମାନଙ୍କୁ ମୋରାଟୋରିୟମ, ରିଷ୍ଟ୍ରକ୍ଚର, ରିଫାଇନାନ୍ସର ସୁବିଧା ଦେବା ଜାଗାରେ ଫାଇନାନ୍ସ କମ୍ପାନୀମାନେ ଜୋର ଜବରଦସ୍ତ ଗୁଣ୍ଡା ଲଗାଇ ଗାଡ଼ିଗୁଡ଼ିକୁ ମଝି ରାସ୍ତାକୁ ଭିଡ଼ି ନେଇଯାଉଛନ୍ତି। ଗୋଟେ ସାଧାରଣ ଗାଡ଼ି ମାଲିକ ଧାର କରଜ କରି ଗାଡ଼ି ଖଣ୍ଡେ ବହୁ କଷ୍ଟରେ କରିଥାଏ। କିନ୍ତୁ ଏଠି ଫାଇନାନ୍ସ ସଂସ୍ଥାର ଗୁଣ୍ଡାମାନେ ଆରବିଆଇ ଆକ୍ଟକୁ ଖାତିର ନ କରି ଗାଡ଼ିଗୁଡ଼ିକୁ ନିଜ ଅକ୍ତିଆରକୁ ନେଇଯାଉଛନ୍ତି। ସେଥିପାଇଁ ପାରାଦୀପର କିଛି ଗାଡ଼ି ମାଲିକମାନେ ଆଜି ପାରାଦୀପରେ ଥିବା କେତେଗୁଡ଼ିଏ ଫାଇନାନ୍ସ ଅଫିସକୁ ଯାଇ ଆଲୋଚନା କରିଥିଲେ ଓ ସେମାନଙ୍କୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ମାଗିଥିଲେ। ବହୁ ସମୟ ଆଲୋଚନା ପରେ ଫାଇନାନ୍ସ ସଂସ୍ଥା ସିଜ୍ କରିଥିବା ଗାଡ଼ିଗୁଡ଼ିକୁ ଛାଡ଼ିଥିଲେ ଓ ସମୟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ପାରାଦୀପର 40,000 ଗାଡ଼ିର 80,000 କର୍ମଚାରୀଙ୍କ ପେଟକୁ ଅଣଦେଖା କରୁଛନ୍ତି।
ମୋ ପରିଚୟ ହେଲା ନିରୁପମା ସାମନ୍ତରାୟ, ବୀରନାରାୟଣ ସାମନ୍ତରାୟ। ମୁଁ ଜଗନ୍ନାଥ ଆସୋସିଏସନର ଜଣେ ମେମ୍ବର ଅଟେ। ମୋର ଫାଇନାନ୍ସରେ ଗାଡ଼ି ଥିଲା, ଚୋଲାମଣ୍ଡଳମ ଫାଇନାନ୍ସରେ। ମୁଁ ଚୋଲାମଣ୍ଡଳମ ଫାଇନାନ୍ସରେ 4 ମାସ ହେଲା କିସ୍ତି ବାକି ଦେଇପାରିନି, କାରଣ ମାର୍କେଟର ପରିସ୍ଥିତି ବହୁତ ଖରାପ ଅଛି, ବେପାର ନାହିଁ। ବେପାର କରୁଥିଲୁ, ଆମେ ପଇସା ଦେଉଥିଲୁ। ଯେହେତୁ ବେପାର ନଥିବାରୁ ଗାଡ଼ି ଘୋଡ଼ା ଗଡ଼ୁନି, କିଛି ନାହିଁ, ଆମେ ପଇସା ଦେଇଥିଲୁ। ଚୋଲାମଣ୍ଡଳମ ଫାଇନାନ୍ସରୁ ଆସି ମୁଁ ପଚାରିଲି, ମୁଁ ସାର୍, ଆମେ ତ କିସ୍ତି ଦେଇପାରୁନୁ, କ'ଣ କରିବୁ? ନା, ଗାଡ଼ି ଠିଆ କଲେ କ'ଣ ହେବ? ତୁମେ ଗୋଟେ କାମ କର, ଗୋଟିଏ ଗୋଟିଏ ଟ୍ରିପ୍ କରିକିରି ଆମକୁ କିଛି କିଛି ପଇସା ଦିଅ। ମୁଁ ଯେତେବେଳେ କାଲି ଗାଡ଼ି ପଠେଇଲି, ମୁଁ କହିଲି, ଭାଇ, ମୋ ଲୋଡ଼ ହେଉଛି, କେଉଁଝର ଲୋଡ଼ ହେଇଛି। ନା, ଠିକ୍ ଅଛି, ଗାଡ଼ି ପଠାଅ, ଗାଡ଼ି କେହି ଅଟକେଇବେନି। ସେଠି କ'ଣ କଲେ, କେଉଁଝର ବାଇପାସ୍ ପାଖରେ ରେଫବାଲା ଇଏ କରିକି ଗାଡ଼ି ଅଟକେଇଲେ। ଗାଡ଼ି ଅଟକେଇଲା ପରେ ମୋ ଡ୍ରାଇଭରକୁ ଧରିକି ଜୋର ଜୋର ଇଏ କରି ତା ମୋବାଇଲ ଛଡ଼େଇ ନେଇ, ତା ଗାଡ଼ିର କାଗଜପତ୍ର ନେଇ, ତା ଚାଲାଣ ନେଇ, ତା ଗାଡ଼ି ଯେକୌଣସି ସବୁ ଇଏ ନେଇ ତାକୁ ଓହ୍ଲେଇ ଦେଇ ତାଙ୍କ ଷ୍ଟାଫ୍ ନେଇକିରି ଗାଡ଼ି ନେଇକିରି ଷ୍ଟକ୍ ୟାର୍ଡ଼ରେ ପୁରେଇଲା। ମୋ ଡ୍ରାଇଭର ସବୁ ସେଠୁ ଆଉ ଗୋଟେ ଗାଡ଼ି ମାଧ୍ୟମରେ ଯାଇକିରି ଷ୍ଟକ୍ ୟାର୍ଡ଼ ଦେଖିଲା ବେଳକୁ ଗାଡ଼ି ଅଛି। ତାକୁ କହିଲେ, ଜୋର ଜବରଦସ୍ତ କହିଲେ, ତୁ ଏଠି ସାଇନ୍ କର। ସେ ସବୁଠୁ ସାଇନ୍ କଲା। କହିଲା, ମୁଁ ଯଦି ସାଇନ୍ କରିବି ତାହେଲେ ମୁଁ ଏଠି ଛାଡ଼ିକି ଯିବି, କାହିଁକିନା ମୁଁ ଷ୍ଟକ୍ ୟାର୍ଡ଼ରେ ମୋ ମାଲିକ ନ କହିଲା ମୁଁ ଯିବିନି। ରହିଲା। ତେଣୁ ଅବିକା ମୁଁ ଚୋଲା ଅଫିସକି ଆସିଲା ବେଳକୁ କାଲି ମଧ୍ୟ ମୁଁ ଏଠି କହୁଥିଲି, କାଲି ତପନ ସାର୍, ଉମା ସାର୍, ବ୍ରାଞ୍ଚ ମ୍ୟାନେଜର ଅଛନ୍ତି। ବ୍ରାଞ୍ଚ ମ୍ୟାନେଜରକୁ ଫୋନ୍ କଲା, ବ୍ରାଞ୍ଚ ମ୍ୟାନେଜର କହିଲେ, ମୋ ପାଖରେ କିଛି ନାହିଁ, ମୁଁ କରିପାରିବିନି, କାରଣ ସେଇଟା ତପନ ବାବୁ କରିବେ। ତପନ ବାବୁ ଫୋନ୍ କରାଗଲା, ତପନ ବାବୁ କହିଲେ, ମୁଁ କ'ଣ କରିବି, ଆମର ହେଡ଼୍ ଅଫିସ୍ ଯାହା ଇଏ କରୁଛି, ତୁମକୁ ମନା କରୁଛି, ତୁମେ କାହିଁକି ଲଗେଇ ଗାଡ଼ି ଚଲାଉଛ? ମୁଁ କହିଲି, ଆପଣ କହିଲେ ଗାଡ଼ି ଚଲାଇବା ପାଇଁ, ଆମେ ଗାଡ଼ି ପଠେଇଲୁ। ଗାଡ଼ି ପଠେଇଲା ପରେ ଆପଣ ରେପୋବାଲାଙ୍କୁ କହିକିରି ଗାଡ଼ି ଅଟକେଇଲେ। ଗାଡ଼ିକି ପ୍ରତିଶ୍ରୁତି ଦେଇଛନ୍ତି। ଜଗନ୍ନାଥ ମାଲିକ ଭାଇମାନେ ଆମର ଆସିଥିଲେ, ତାଙ୍କର ଆସୋସିଏସନ ସଭ୍ୟ ମେମ୍ବରମାନେ ବି ମଧ୍ୟ ଆସିଥିଲେ। ସମସ୍ତଙ୍କ ସାମ୍ନାରେ କହିଛନ୍ତି, ଆମେ ଗାଡ଼ିକି ରିଲିଜ୍ କରିଦେଉଛୁ। କିନ୍ତୁ ମୁଁ ପଇସା ନଥିବାରୁ ମୁଁ ଅବିକା ଗୋଟେ PDS check ଦେଇକି, ମୋତେ ତଥାପି ବି ଛାଡ଼ିଲେ ନାହିଁ ଯେ PDS check ଦିଅ, ଟାଇମ୍ ଦିଅ, କେଉଁ ଦିନ ଯାକେ ତୁମେ ଗାଡ଼ି ଦେବ।
ଗାଡ଼ି ବେପାର ମାଇନସ୍ରେ ଚାଲିଛି। ନା କୋଇଲା ଅଛି, ନା ଆମ ପାଖରେ ଆଇରନ୍ ଅଛି। ତେଣୁ କରିକି ଖାସ୍ କରି 4 ମାସ ହେବ ଆଇରନ୍ର ଆକ୍ଟିଭିଟି ସମ୍ପୂର୍ଣ୍ଣ ବନ୍ଦ। କିନ୍ତୁ ଏ ସମୟରେ ବି ଫାଇନାନ୍ସ ବାଲା RBI ନିୟମକୁ ଅମାନ୍ୟ କରି ଗାଡ଼ି ଟାଣିବାରେ ଲାଗିଛନ୍ତି ଏବଂ ମୋରାଟୋରିୟମ୍ ପିରିୟଡ଼ ଯେଉଁ RBI guideline ଦେଇଛି, ତାକୁ ବି ମାନିବାକୁ ପ୍ରସ୍ତୁତ ନୁହଁ। କହିଲା ବେଳେ ମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। କିନ୍ତୁ ଆ ସତ୍ତ୍ୱେ କହିବା ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି କି ଇଣ୍ଟିମେସନ୍ ଆମକୁ ଦେଉନାହାନ୍ତି। ଗାଡ଼ି ପାଇଁ ରାସ୍ତା ମଝିରୁ ଗାଡ଼ି ଟାଣି ନେଇଯାଉଛନ୍ତି। ଏଇ ବାବଦରେ କିଛି ଭାଇଙ୍କର ଗାଡ଼ି ଆଜି ଟଣା ହେଇଥିଲା। ତେଣୁ ସେଇ ବାବଦରେ ଯାଇଥିଲୁ, ବିଭିନ୍ନ ଫାଇନାନ୍ସ ଅଫିସ୍ କଥାବାର୍ତ୍ତା କଲୁ। କଥାବାର୍ତ୍ତା କରିବା ପରେ ଯାହା ହଉ, ଦୁଇ ଜଣ ଭାଇଙ୍କର ଗାଡ଼ି ସେମାନେ ସ୍ପଟ୍ ରିଲିଜ୍ କରିଦେଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନେ 2 ଦିନ ଭିତରେ ସଂଘରେ ବସି ଏ ବାବଦରେ କଥା ହେବେ। ତେଣୁ ଆମେ ଆଗାମୀ ଦିନରେ 2-3 ଦିନ ଭିତରେ ସଂଘରେ ବସି ଏ ବାବଦରେ ଡିସ୍କସନ୍ କରିବେ ଏବଂ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଗାଡ଼ି ନ ଟାଣିବା ପାଇଁ। କିନ୍ତୁ କେତେ ଦୂର ପାଳନ କରିବେ ନ କରିବେ, ସେଇଟା ଆଗାମୀ ଦିନରେ ସମୟ କହିବ। ସେପଟରେ ଆମର କୃଷ୍ଣଚନ୍ଦ୍ର ସ୍ୱାଇଁ କୃଷ ଭାଇଙ୍କର ହେଇଛି। ଆଉ ଜଣେ ଥାର୍ଡ଼ ଆସନର, ତୃତୀୟ ଆସନର ଭାଇ ନିରୁପମା ସାମନ୍ତରାୟ, ତାଙ୍କ ଗାଡ଼ିରେ ଅଛି। ଆଉ ଗୋଟେ ଭାଇ ଜଣଙ୍କର ଆମର ଛିଡ଼ା ହେଇଛନ୍ତି, ଆକ୍ସିସ୍ ବ୍ୟାଙ୍କରେ ତାଙ୍କ ଗାଡ଼ି ଅଛି। ତେଣୁ ଆମେ ଆକ୍ସିସ୍ ବ୍ୟାଙ୍କ ବର୍ତ୍ତମାନ ଯାଉଛୁ ଏବଂ ସେଠୁ ଯେଉଁ ଚେଷ୍ଟା କରିବୁ ତାଙ୍କ ଗାଡ଼ିଟାକୁ ରିଲିଜ୍ କରିବା ପାଇଁ। ଆଉ
ମୁଁ ସରୋଜ ମହାପାତ୍ର, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସାଧାରଣ ସଭ୍ୟ। ବିଗତ ବର୍ଷେ ହେଲା ଆଇରନ୍ର ସମସ୍ୟା ଯାହା ଗାଡ଼ି ମାଲିକ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି। ଆଇରନ୍ ସାଙ୍ଗକୁ ପାରାଦ୍ୱୀପରେ କୋଇଲାର ଘୋର ଅଭାବ। ୟା ଭିତରେ ଦୀର୍ଘ ବର୍ଷ ହେଲା ଆମେ କୋଇଲା ଗୋଟିଏ ଟ୍ରିପ୍ ବି ଆମ ଗାଡ଼ି ମାଧ୍ୟମରେ ଆମେ ନେଇପାରୁନୁ, କାରଣ ରିକ୍ୱେସନ୍ ବହୁତ କମ୍ ଆସୁଛି। ସେଥିପାଇଁ ଆମେ ଆଜି ଆସିଥିଲୁ ସଂଘ ତରଫରୁ। ଆଜ୍ଞା, ବହୁତ ଆଗରୁ ସବୁ ଫାଇନାନ୍ସମାନଙ୍କୁ ଚିଠି କରାଯିବା ସତ୍ତ୍ୱେ ଫାଇନାନ୍ସ ମାନେ ଏହାକୁ କର୍ଣ୍ଣପାତ କରି ଆମ ଗାଡ଼ି ଗୁଡ଼ାକୁ ରାସ୍ତାରୁ ଟାଣି ନେଇଯାଉଛନ୍ତି। ମାସ ମାସ ଧରି ଗାଡ଼ି ଛିଡ଼ା ହେବା ଦ୍ୱାରା ବ୍ୟାଟେରୀର ସମସ୍ୟା ହେଉଛି, ଟାୟାର ଚୋରି ହେଇଯାଉଛି, ପାଲ ଚୋରି ହେଇଯାଉଛି। ତଥାପି ମାଲିକ ତା ଟାୟାର ଲଗାଇ, ବ୍ୟାଟେରୀ ଲଗାଇ, ପାଲ ଫାଲ ଦେଇ ଗୋଟିଏ ଟ୍ରିପ୍ ଯେଉଁ ମାସକୁ ପଡ଼ୁଛି, ତାକୁ ନେଇଗଲା ବେଳେ ବାଟରେ ଫାଇନାନ୍ସ ବାଲା ଗାଡ଼ି ଟାଣି ନେଇଯାଉଛନ୍ତି। ଏହା ପୂର୍ବରୁ ଆସୋସିଏସନ୍ ଚିଠି ଦେଲେ ମଧ୍ୟ ଫାଇନାନ୍ସମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ସେଥିପାଇଁ ଆମେ ଜଗନ୍ନାଥ ଆସୋସିଏସନ୍ର 100ରୁ 150 ଭାଇ ଆଜି ଆସି ଆମର ପାରାଦ୍ୱୀପରେ ଥିବା ସମସ୍ତ ଫାଇନାନ୍ସ ଅଫିସକି ଆମେ ଯାଇଥିଲୁ। ସେମାନଙ୍କୁ ରିକ୍ୱେଷ୍ଟ କରିଥିଲୁ କି ଯେହେତୁ ବେପାର ପରିସ୍ଥିତି ମାନ୍ଦା, RBI guidelines ଯାହା ଦେଇଛି ଆପଣ ସେଇଟା କାମ କରୁନାହାନ୍ତି ବା ବିନା ମତଲବରେ ଆପଣ ଗାଡ଼ି ଟାଣି ଦେଉଛନ୍ତି। ଆମେ ଆଜ୍ଞା ବଡ଼ କଷ୍ଟରେ ଗାଡ଼ିଟା ଠିକ୍ କରି ରୋଡ଼ ଉପରକୁ ଛାଡ଼ିଲା ବେଳୁ ଆପଣ ଟାଣିକିରି ନେଇଯାଉଛନ୍ତି। ତେଣୁକରି ଆଟଲିଷ୍ଟ ଆମକୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଏଇ ମାର୍ଚ୍ଚ ଯେହେତୁ ବେପାର ନାହିଁ, ବେପାର ପରିସ୍ଥିତି ସୁଧୁରିଲେ ଆମେ ଆପଣଙ୍କ କିସ୍ତି ଦେବୁ। ଯେହେତୁ ଆମେ ଆପଣଙ୍କ ଠାରୁ ଗାଡ଼ି ନେଇଛୁ, ଆମେ ବରଂ ସୁଧ ଦେବାକୁ ରେଡ଼ି ଅଛୁ, କିନ୍ତୁ ଆପଣ ଆମକୁ ଆଉ ମେଣ୍ଟାଲି ହାରାସ କରନ୍ତୁ ନାହିଁ, ଆମ ଗାଡ଼ିକୁ ରୋଡ଼ରୁ ଟାଣନ୍ତୁ ନାହିଁ। କାରଣ ଗୋଟେ ଗାଡ଼ି ଉପରେ ଆମର ପରିବାର ନ୍ୟସ୍ତ ଏବଂ ଗୋଟେ ଗାଡ଼ିକି ନେଇ ଡ୍ରାଇଭର ପରିବାର, ମାଲିକ ପରିବାର, ମେକାନିକ ପରିବାର, ବହୁତ ପରିବାର ଏହା ଉପରେ ପ୍ରତିଫଳନ ହେଉଛନ୍ତି। ତେଣୁକରି ତାଙ୍କୁ ରିକ୍ୱେଷ୍ଟ କରିଛୁ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗାଡ଼ି ନ ଟାଣିବା ପାଇଁ ଅନୁରୋଧ କରିକି ଆସିଛୁ। ୟା ଭିତରେ ଆମେ ଆଉ ଗୋଟେ ଦିନ ଆସନ୍ତା ସୋମବାର ପୁଣି ପ୍ରତ୍ୟେକ ଫାଇନାନ୍ସ କମ୍ପାନୀକି ଆସିବୁ, ଅଫିସକି ଆସିବୁ, ତାଙ୍କୁ ରିଟିନ୍ ଆକାରରେ ଆମ ସଂଘରେ ଥିବା ସମସ୍ତ ଗାଡ଼ିର ନମ୍ବର, ଏଗ୍ରିମେଣ୍ଟ ନମ୍ବର ସବୁ ଫାଇନାନ୍ସରେ ଦେବୁ ଏବଂ ତାଙ୍କୁ ଚିଠି ଦେବୁ, ମେଲ୍ ମଧ୍ୟ କରିବୁ। ତାଙ୍କର ହେଡ଼୍ ଅଫିସ୍, ତାଙ୍କର zonal office, state head ଅଫିସ୍କି ଚିଠି କରିବୁ, ସେମାନେ ଆମକୁ ଯେମିତି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସମୟ ଦେବେ। ଆଉ ଆଜି ମଧ୍ୟ କାଲି ଦୁଇଟି ଗାଡ଼ି ଆମ ସଂଘର କୁଶ ଭାଇଙ୍କ ଗାଡ଼ି, ଇଣ୍ଡସଇଣ୍ଡ ଫାଇନାନ୍ସରେ ଯେଉଁ ଗାଡ଼ି ଥିଲା, ତାଙ୍କ ଗାଡ଼ି ବି ଚଣ୍ଡିଖୋଲରେ ସିଜ୍ କରିଥିଲେ। ଆମେ ରିକ୍ୱେଷ୍ଟ କରିବା ଦ୍ୱାରା ଇଣ୍ଡସଇଣ୍ଡ ବ୍ୟାଙ୍କ।
ପାରାଦୀପରୁ ଅଲେଖ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।